ସୁଭଦ୍ରା ଯୋଜନାରେ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ, ଆଉ ଗୋଟେ ଶୋ କରୁଛି ଆପଣଙ୍କର ଅଣ୍ଡର ପ୍ରୋସେସ୍, ଆଉ ଗୋଟେ ଶୋ କରୁଛି ଟଙ୍କା ଆସିକି ମଧ୍ୟ ଫେରି ଯାଇଛି, ଆଉ ଗୋଟେ ଲେଖୁଛି ଆପଣଙ୍କର ରେକର୍ଡ଼ not ଫାଉଣ୍ଡ। ଏଇ ଚାରୋଟି ଅପସନ୍ ଆଜ୍ଞା ଆପଣମାନେ କାଲିଠାରୁ ଦେଖୁଥିବେ, ଆପଣମାନେ ପ୍ରାୟ ଚେକ୍ କରିସାରିବେନି, ଏଇ ଚାରୋଟି ଅପସନ୍ ଶୋ କରୁଥିବ। ଯେତେବେଳେ ଚାରିଟି ଅପସନ୍ ଶୋ କଲା, ମୁଁ ପାଖାପାଖି ବୋଧେ 1000 1500 ଲୋକଙ୍କର ଚେକ୍ କରିସାରିଲିଣି, ଆହୁରି ମଧ୍ୟ ଚେକ୍ ଚାଲିଛି। ଟଙ୍କା ଆସିବାକୁ ଆଉ ମାତ୍ର ହାତରେ 9 ଦିନ ସମୟ ରହିଲା। ଏଇ 9 ଦିନ ଭିତରେ ଆପଣ କେଉଁ କେଉଁ ଜିନିଷରୁ ଆପଣ ଟିକେ ଥରେ ଥରେ ଆନାଲାଇଜ୍ ଥରେ କରିଦିଅନ୍ତୁ। ଏଇଟା ଆପଣ ମୋର ଛୋଟିଆ ଗୋଟେ ଅନୁରୋଧ ରହିଲା। ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି, ଗୋଟେ ଜିନିଷକୁ ଆଜ୍ଞା, ବହୁତ ଲୋକଙ୍କ ଟଙ୍କା ଅଲରେଡ଼ି 17 ତାରିଖରୁ ଆଜ୍ଞା ଆସିସାରିଛି। ପ୍ରଥମତଃ ଟଙ୍କା ପଶିଛି, 17 ତାରିଖ ଆସିସାରିଛି, କିନ୍ତୁ ସେମାନେ ମଧ୍ୟ ଜାଣିନାହାନ୍ତି। ଆପଣ ଭାବୁଥିବେ ତାଙ୍କର ଡିବିଟି ଲିଙ୍କ ବ୍ୟାଙ୍କକୁ ପଳେଇଥିବ, ଆମେ କେମିତି ଜାଣିବା, ଆମ ପାଖରେ କୌଣସି ଆକାଉଣ୍ଟ ନାହିଁ, ଆମେ କିପରି ଜାଣିବୁ? ଯଦି ବି ଜାଣିନାହାନ୍ତି ତାକୁ ମଧ୍ୟ କହିଦେବି। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଯେଉଁ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଯେଉଁ ଅଛି, ପ୍ରକୃତରେ ଆପଣ ଟଙ୍କା ପାଇବେ ନା ଆପଣ ଘରୁ କିଏ ଫିଲ୍ଡରେ କିଏ ଚେକିଂ କରିବାକୁ ଆସିବ, VLW ଆସିବ କି ଅନ୍ୟ କିଏ ଆସିବ, ନା ଯେଉଁମାନେ ଟଙ୍କା ପାଇଯାଇଛନ୍ତି ସେମାନଙ୍କୁ ଟଙ୍କା ସୁଝିବାକୁ ପଡ଼ିବ, ନା ସେମାନଙ୍କ ଟଙ୍କା ଯେଉଁ ମାନେ ଫେରେଇବାକୁ ପଡ଼ିବ ଯଦି ସେ ଇନ୍ଏଲିଜିବୁଲ୍ ହୁଅନ୍ତି, ନା କ'ଣ ପ୍ରକାର ସିଷ୍ଟମ୍ ରହିଛି, ଆପଣ ମାଇଣ୍ଡରେ ଟିକେ ଗୁଡ଼େଇ ତୁଡ଼େଇ ହେଉଥିବ, ତାକୁ ବର୍ତ୍ତମାନ ମଧ୍ୟ କ୍ଲିୟର କରିବାକୁ ଯାଉଛି। କାରଣ ମୁଁ ଯେତେବେଳେ ବହୁତ ଚେକିଂ କରିସାରିଲା ପରେ ଆଜ୍ଞା, ଯେତେବେଳେ ସବିଶେଷ ତଥ୍ୟ ନେଇ ସାରିଲା ପରେ ମୁଁ ଭିଡ଼ିଓଟି ଅପଲୋଡ଼ କରୁଛି। ହଡ଼ବଡ଼ିଆ ହେଇକି ଭିଡ଼ିଓ ବିଲକୁଲ ଅପଲୋଡ଼ କରୁନାହିଁ। ଆପଣ ଯେଉଁ ମନରେ ଡାଉଟ୍ ଅଛି, ଡାଉଟ୍ ଆସିବା ମଧ୍ୟ ସ୍ୱାଭାବିକ କଥା। ଆଉ ତାରିଖରେ ଆପଣଙ୍କର PM କିଷାନ ପଇସା ଆସିବ, ଆପଣଙ୍କର 18ତମ କିସ୍ତି। ମୁଁ ଦେଖିଲି ଆଜ୍ଞା ଗୋଟେ ଜିନିଷ, ଆପଣ କହିବେ ମୋ DBT ଠିକ୍ ଅଛି, ବ୍ୟାଙ୍କ ଆକାଉଣ୍ଟ ଠିକ୍ ଅଛି, ପଇସା ମଧ୍ୟ ଉଠୁଛି, କିନ୍ତୁ ମୁଁ ଏଥର ଦେଖିନି PM କିଷାନ କ'ଣ ହେଇଛି ନା, ମାନେ DBT ଲିଙ୍କ ଅଛି ଯେଉଁ ବ୍ୟାଙ୍କରେ ଆଜ୍ଞା, କିନ୍ତୁ ଆଜ୍ଞା ଟଙ୍କା ଆଜ୍ଞା ସେଠିକି ଯାଉନାହିଁ ନା। ପୁରା ସମ୍ପୂର୍ଣ୍ଣ ଦେଖିବା ଆଜ୍ଞା, ସ୍କିପ୍ କରିବେନି, ବହୁତ ଇନଫର୍ମେସନ୍ ଭିଡ଼ିଓଟେ। ମୁଁ ପ୍ରଥମରୁ କହିଛି, ଯେପର୍ଯ୍ୟନ୍ତ ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ନ ପାଇଛନ୍ତି, ମୋତେ ଆରମ୍ଭରୁ ଦେଇ ଦେଇକା ଆଉଥିବେ ଲାଷ୍ଟ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ ଅଛି, କିଛି ଅସୁବିଧା ନାହିଁ। ଖାଲି ଆପଣ ଖାଲି କାମ ହେଲା ଭିଡ଼ିଓରେ ଲାଇକ୍ କରିଥାନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ, ଫେସବୁକ୍ ଫଲୋ ରଖିଥାନ୍ତୁ। ଖାଲି ଗୋଟିଏ ପଇସା ଆଜ୍ଞା ନୁହେଁ, ସବୁ ପଇସା ଏଭଳି ଆପଣଙ୍କର ଟଙ୍କା ପାଇଁ ପ୍ରୋବ୍ଲେମଟା ଆମେ ସଲ୍ଭ କରୁଛୁ, ରାତି ଦିନ ସଲ୍ଭ କରୁଛୁ ଚ୍ୟାନେଲ୍ ମାଧ୍ୟମରେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ ଆପଣ ରିକ୍ୱେଷ୍ଟ କରି କହୁଛି ଯେ ବର୍ତ୍ତମାନ ଏଇ ସମୟରେ ସୁଭଦ୍ରା ଯୋଜନା ଟଙ୍କା ଚାରିଆଡ଼େ ଲୋକ ଟଙ୍କା ପାଇବେ, CM କିଷାନ ଟଙ୍କା ପାଇବେ କି PM କିଷାନ ଟଙ୍କା ପାଇବେ। ଏଇ ସମୟରେ ଆପଣ ଘରେ ବସିକି ଆଉ ଗୋଟେ କାମ ଆଜ୍ଞା ମଧ୍ୟ କରିନିଅନ୍ତୁ, ଯଦି ଆପଣ ଚାହୁଁଥିବେ କରିବା ପାଇଁ। ଏଇ ଗୋଟେ ଫିଙ୍ଗର ପ୍ରିଣ୍ଟ ID ନେଇଯାଆନ୍ତୁ। ବର୍ତ୍ତମାନ ଆସି ଦେଖନ୍ତୁ ପୁରା ଫାଙ୍କା ରାସ୍ତାରେ ଅଛି। ବର୍ତ୍ତମାନ ଏଇଟା ଆଜ୍ଞା ଆମ ଘର ପାଖରେ ବିଲକୁଲ ନୁହେଁ, ଏଇଟା ହେଉଛି ଆପଣ ଯାଜପୁର ରୋଡ଼ ଏରିଆ। ମୁଁ ଆସି ପହଞ୍ଚିଛି, ଗୋଟେ ମେସିନ୍ ଦେବାକୁ ନିହାତି ଅର୍ଜେଣ୍ଟ ଆସି ଦେବାକୁ ମୋତେ ପଡ଼ିଲା ଗୋଟେ ମେସିନ୍ଟେ, ଫିଙ୍ଗର ପ୍ରିଣ୍ଟ। ଏ ଫିଙ୍ଗର ପ୍ରିଣ୍ଟ ବଳରେ ଆପଣ ଚାହିଁଲେ ମଧ୍ୟ ଘରେ ମଧ୍ୟ ଏଇ ସୁଭଦ୍ରା ଯୋଜନା ଟଙ୍କାରୁ ମଧ୍ୟ କାରବାର କରିଦେବେ, ଇନକମ୍ ମଧ୍ୟ ଆଜ୍ଞା କରିପାରିବେ। କ'ଣ କରିବେ ଶେଷକୁ ରହିଲେ ଆପଣଙ୍କୁ ମୁଁ ଆଜ୍ଞା କହିଦେବି। ତା ସହିତ ଆଉ ଗୋଟେ କଥା, ଯଦି ଆପଣ ଚାହୁଁଛନ୍ତି ଏବେ ବି ଆପଣ ଦେଖିବାକୁ ଚାହୁଁଛନ୍ତି ଷ୍ଟାଟସ୍, ଆପଣ ଗୋଟେ ଆମର ଡେସ୍କ୍ରିପସନ୍ ଲିଙ୍କ ଲାଗିଛି, ହ୍ୱାଟ୍ସଅପ୍ ଲିଙ୍କ ଲାଗି ଜଏନ୍ ହେଇଯିବେ, ଆମକୁ ହ୍ୱାଟ୍ସଅପ୍ କରିଦେବେ, ଆମେ ଏଠି ଦେଖିକି କହିଦେବୁ ଆଜ୍ଞା। ବ୍ୟସ୍ତ ହେବନି, କଲ୍ କରିବା ଦରକାର ନାହିଁ, ହ୍ୱାଟ୍ସଅପ୍ କରିଦେବେ, ଆମେ ନିଶ୍ଚିତ ଆପଣଙ୍କୁ ଆନ୍ସର୍ ଦେବୁ। ଟିକେ ଟାଇମ୍ ଲାଗିପାରେ, ନିଶ୍ଚୟ ଟାଇମ୍ ଆନ୍ସର୍ ଆପଣ ଦେଇଦେବୁ ଯେ ଆପଣ ଷ୍ଟାଟସ୍ଟି କ'ଣ ଅଛି। ଆଗେ ଗୋଟେ ସାଇଡ଼୍ କ୍ଲିୟର୍ ହେଇଗଲା। ଦ୍ୱିତୀୟ ସାଇଡ଼୍ ଆପଣଙ୍କର ହେଲା କ'ଣ ନା, ଆପଣ ଚେକ୍ କରିବେ ଯେ ଆପଣଙ୍କ ପାଖରେ କେତେଟା ବ୍ୟାଙ୍କ ଆକାଉଣ୍ଟ ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, କେତେଟା ଅଛି। ଆପଣ DBT କେମିତି ଚେକ୍ କରାହେବ ମୁଁ କାଲି ଭିଡ଼ିଓରେ କହିଥିଲି, ଆଜି ଆଉଥରେ ବି କହିଦେଉଛି। CM କିଷାନ ପୋର୍ଟାଲ୍ ଯାଇକି ଆପଣଙ୍କର ଲଗ୍ଇନ୍ କରି ଦେଖିପାରିବେ ଯେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଲିଙ୍କ ଅଛି। ଯଦି ବି ସେଠି ଲିଙ୍କ ଥାଇକି ମଧ୍ୟ ବି ପଇସା ଆଜ୍ଞା ଆସିବ ନାହିଁ, ସେପଟେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ KYC ନଥିବ, ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଇଏ ନଥିବ, ଯେଉଁ ଆଧାର ଲିଙ୍କ ନଥିବ, ତାକୁ ମଧ୍ୟ କହିଥିଲି, ଆପଣ ଜାଣିଛନ୍ତି। ଏଠି ଆଉ ଗୋଟେ କଥା ପଡ଼ିଛି ଯେ ବର୍ତ୍ତମାନ ଫିଲ୍ଡ ଭେରିଫିକେସନ୍ ମୁଁ ପଚାରିଲି, ଆପଣ କଷ୍ଟମର କେୟାର ପଚାରିଲି କି ଅନ୍ୟ ଲୋକଙ୍କୁ ପଚାରିଲି, ଆମ VLW ପଚାରିଲି, କହିଲେ ଆମ ପାଖକୁ ସେମିତି କିଛି ନୋଟିସ୍ ଆଜ୍ଞା ଆସିନାହିଁ। ଏ ଫିଲ୍ଡ ଭେରିଫିକେସନ୍ ମାନେ ଆପଣଙ୍କର ଭାବନ୍ତୁ ନେଇ କଟିଯିବ, ଏତେ ବ୍ୟସ୍ତ ହେବାର କିଛି ନାହିଁ। ସେଇଟା ଯେ ପ୍ରୋସେସିଂ ଯେତେବେଳେ ହେଉଛି, ଅଣ୍ଡର ପ୍ରୋସେସିଂ ଯାହା, ଫିଲ୍ଡ ପ୍ରୋସେସିଂ ମଧ୍ୟ ସେଇଆ, କିଛି ଅସୁବିଧା ନାହିଁ। ଯେତେବେଳେ 9 ତାରିଖ ଆପଣ ଟଙ୍କା ଆସିଯିବ, ଦେଖିବେ ଆପଣ ଆରାମସେ ଆପଣ ଟଙ୍କା ପାଇଯିବେ, ହଡ଼ବଡ଼ିଆ କିଛି ଦରକାର ନାହିଁ। ଆଉ ଯଦି ବି ଆପଣଙ୍କର କୌଣସି କ୍ଷେତ୍ରରୁ ଆପଣଙ୍କର ମାନେ ଉପଯୁକ୍ତ ନୁହେଁ ଆପ୍ଲାଏ କରିଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ବି ସେଥିରେ ଯେଉଁ ଦସ୍ତଖତ ମାରିଛନ୍ତି ସେ କାଗଜ ପଛ ଲେଖାଯାଇଛି, ଯଦି ଆପଣ ବି ପଇସା ଭୁଲରେ ନେଇଯାଇଥିବେ, ପଇସା ଆପଣ ମଧ୍ୟ ଫେରାଇବାକୁ ମଧ୍ୟ ପଡ଼ିବ। କାହିଁକିନା ସବୁ ଯୋଜନାରେ ମଧ୍ୟ କିଛି ଲୋକ ଅଛନ୍ତି ଯିଏକି ଅଯୋଗ୍ୟ ଲୋକ ମଧ୍ୟ ଆପ୍ଲାଏ ମଧ୍ୟ କରନ୍ତି, ଗଭର୍ଣ୍ଣମେଣ୍ଟ ତାକୁ ଚିହ୍ନି ପାରେ ନାହିଁ କି ଜାଣିପାରେ ନାହିଁ, ପରବର୍ତ୍ତୀ ସମୟରେ ଜଣାପଡ଼େ। ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ପଇସା ବି ଆଜ୍ଞା ନେଇପାରିବ, ଆଜ୍ଞା ଦେଇପାରେ ଯେମିତି ନେଇପାରିବ ମଧ୍ୟ ସେଇଭଳିଆ।
बात तो सही है।
ଲୋକଙ୍କର ଇଣ୍ଡସଇଣ୍ଡ ବ୍ୟାଙ୍କକୁ ପଳେଇଛି, ICICI ବ୍ୟାଙ୍କକୁ ପଳେଇଛି, ଆପଣଙ୍କର ଫିନୋ ବ୍ୟାଙ୍କକୁ ପଳେଇଛି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ ପଳେଇଛି, ଆପଣ ପୋଷ୍ଟାଲ ବ୍ୟାଙ୍କକୁ ମଧ୍ୟ ପଳେଇଛି। ଯଦି ପଳେଇଛି ସେମାନେ ଜାଣିନାହାନ୍ତି, ଆଉ ଯଦି ଜାଣିଥାନ୍ତେ ମୋତେ କାହିଁ ପଠେଇ ଚେକିଂ କରିବା ପାଇଁ, ଷ୍ଟାଟସ୍ ଚେକ୍ କରିବା ପାଇଁ? ତାକୁ ମଧ୍ୟ ଯେଉଁଠି ଫିଙ୍ଗର ପ୍ରିଣ୍ଟ ଦେଇକି ମଧ୍ୟ ଚେକ୍ କରି ନିଅନ୍ତୁ। ଯଦି ସେଠି ଆଧାର ଲିଙ୍କ ନାହିଁ କ'ଣ ନାହିଁ, ସେ ବ୍ୟାଙ୍କକୁ ଯୋଗାଯୋଗ କରି ମଧ୍ୟ କରେଇ ନିଅନ୍ତୁ। ତାଙ୍କ ପାଖରେ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ନାହିଁ, ଯଦି ପଇସା ପଳେଇ ଯାଇଛି, ତୁରନ୍ତ ଚେକ୍ କରି ଆଜ୍ଞା ପଇସା ଘିନି ଆସନ୍ତୁ ଯାଇ ଫିଙ୍ଗର ପ୍ରିଣ୍ଟ ମାରିକି। କାହିଁକିନା ବହୁତ ଅଛନ୍ତି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଯେଉଁମାନେ ଫିଙ୍ଗର ପ୍ରିଣ୍ଟ କାରବାର ଆଜ୍ଞା କରୁଛନ୍ତି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ ବୋଲିକି ଆଜ୍ଞା ସେ ବ୍ୟାଙ୍କରେ ଆକାଉଣ୍ଟ ସେ ଜାଣିଛନ୍ତି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ହଉ, ଇଣ୍ଡସଇଣ୍ଡ ବ୍ୟାଙ୍କରେ ହଉ, ICICI ବ୍ୟାଙ୍କରେ ହଉ, ସେମାନେ ମଧ୍ୟ ଟିପ ମାରିକି ଆଜ୍ଞା ବାଲାନ୍ସ ଚେକ୍ କରିବା ବଦଳରେ ଆପଣ ଟଙ୍କା ଆଜ୍ଞା ଉଠେଇକି ଆଜ୍ଞା ନେଇକି ପଳେଇବେ ଆଜ୍ଞା। ଏମିତି ମଧ୍ୟ ଆଜ୍ଞା କିଛି ନଜର ଆଜ୍ଞା ଆସିଛି। ତାକୁ ମଧ୍ୟ ଯେଉଁ ଲୋକ ଏମିତି ବି କରିଥିବ ତାକୁ ଛାଡ଼ନ୍ତୁ ନାହିଁ। ତାକୁ ମଧ୍ୟ ଥାନା ଫାନା ତାକୁ କେସ୍ ତାକୁ ଦରକାର ପଡ଼ିଲେ ଦାଖଲ କରନ୍ତୁ। ଯଦି କେସ୍ ଆଜ୍ଞା ହେଇଥିବ, ବହୁତ ଏମିତି ମଧ୍ୟ ହେଇଛି, ସାଧାରଣ ଲୋକ ଜାଣିପାରନ୍ତି, ତାଙ୍କ ପଇସା ସେମାନେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଉଠେଇ ଦେଇକି ସେମାନେ କହୁଛନ୍ତି ତାଙ୍କର ପଇସା କିଛି ଆସିନାହିଁ, ଚେକ୍ କରିକି ଛାଡ଼ୁଛନ୍ତି। କିନ୍ତୁ ତାଙ୍କର ପଇସା ଅଲରେଡ଼ି ICICI ବ୍ୟାଙ୍କକୁ ପଳେଇଥିବ, ଇଣ୍ଡସଇଣ୍ଡ ବ୍ୟାଙ୍କକୁ ପଳେଇଥିବ, ଆପଣଙ୍କର ଫିନୋ ବ୍ୟାଙ୍କକୁ ପଳେଇଥିବ। ସେମାନେ ଜାଣିପାରୁଛନ୍ତି ଆଜ୍ଞା ଯେ ଫିଙ୍ଗର ପ୍ରିଣ୍ଟ ଆଜ୍ଞା କାମ ଯେ କରୁଛନ୍ତି। ଆପଣ ଏମିତି ମଧ୍ୟ ନଜର ଆଜ୍ଞା ଆସିଛି, ବହୁତ କେସ୍ ବାସ୍ ମଧ୍ୟ ଆଗରୁ ମଧ୍ୟ ହେଇଛି। ତାକୁ
ये बड़ी अच्छी बात कही आप।
ଯେଉଁ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ପାଖରେ ସମସ୍ତେ କରିଥିଲେ, ଆମେ ତ ପ୍ରଥମରୁ ହଇରାଣ ହେଇଛୁ, ଆମେ ବି ସମସ୍ତେ ଭଲ ଭାବରେ ଜାଣିଛୁ। ତଥାପି ଲୋକମାନଙ୍କୁ ଯେପରି ହଇରାଣ ନ କରାଯାଏ, ବ୍ୟାଙ୍କ ମଧ୍ୟ ପ୍ରବଳ ଭିଡ଼ ହେଉଛି, ଆଉ ଜନସେବା କେନ୍ଦ୍ର ମଧ୍ୟ ଭିଡ଼ ହେଉଛି, ବ୍ୟାଙ୍କ ମାନେ ସବୁଆଡ଼େ ମଧ୍ୟ ଆଜ୍ଞା ଭିଡ଼ ଚାଲିଛି। ଲୋକ ବହୁତ ମାନେ ଟିକେ ସାଧାରଣ ଲୋକ ଟିକେ ଜାଣିପାରୁନାହାନ୍ତି। ତାକୁ କ'ଣ କରିବେ ନା, ଆପଣ ଘରେ ବସି ଚେକ୍ କରେ, ଯେଉଁ ଯେତିକି ଫାଇଲ୍ ଆପଣଙ୍କ ପାଖରେ ଯିଏ ଯେଉଁଠି କରିଥିଲା ଚେକ୍ କରି ନିଅନ୍ତୁ। ଯଦି ଏମିତି କିଛି ଲୋକଙ୍କର ହେଇଛି, ଆପଣଙ୍କ ନଜର ଅଛି ଯେ ସେମାନଙ୍କ ଟଙ୍କା ଆକ୍ଚୁଆଲି ପାଇବେ ନାହିଁ, କାରଣ ତାଙ୍କ ଆକାଉଣ୍ଟଟି କୌଣସି କାରଣ ଡରମାଟ ଅଛି, ପଇସା ପହଞ୍ଚିଲା ନାହିଁ, ଖାସ୍ କରି ସେଇଗୁଡ଼ାକୁ ବାଛି ଦିଅନ୍ତୁ। ବାଛି ଦେଇକି ତାଙ୍କୁ ଆଗ ଆଟଲିଷ୍ଟ କହିଦିଅନ୍ତୁ, ହାତର 9 ଦିନ ସମୟ ଅଛି, ତାଙ୍କୁ କହିଦେଲେ ସେ ହୁଏତ ଅଲଗା କେଉଁ ବ୍ୟାଙ୍କରେ ଆକାଉଣ୍ଟ ଆଜ୍ଞା। କାହିଁକିନା ମୁଁ ଦେଖିଛି ଆଜ୍ଞା, ମୋର ପାଖାପାଖି 30-40 ଜଣ ଲୋକଙ୍କର ମଧ୍ୟ ଟଙ୍କା ଆସିଛି, ମଧ୍ୟ ତାଙ୍କ ଆକାଉଣ୍ଟ ମଧ୍ୟ ପହଞ୍ଚେ। ତାଙ୍କୁ ମଧ୍ୟ ମୁଁ ଆଜ୍ଞା ଫୋନ୍ କରି ଆଜ୍ଞା ମଧ୍ୟ କହିସାରିଛି ଯେ ଆପଣଙ୍କର ପଇସା ପୁଣି 9 ତାରିଖରେ ଆଜ୍ଞା ମଧ୍ୟ ପହଞ୍ଚିବ ନାହିଁ, ଯଦି ଆପଣ ତୁରନ୍ତ ସେ ବ୍ୟାଙ୍କ ଆକାଉଣ୍ଟଟାକୁ ଚେଞ୍ଜ ନ କରିକି ଆପଣଙ୍କର ସେ ଭାବୁଛନ୍ତି ମଧ୍ୟ ସେକେଣ୍ଡ କିସ୍ତିରେ ମଧ୍ୟ ପଇସା ପାଇଯିବୁ। ସେକେଣ୍ଡ କିସ୍ତି ଆଜ୍ଞା ମଧ୍ୟ ପଇସା ଆସିବ ନାହିଁ, କାରଣ ପଇସା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଅଲରେଡ଼ି 17 ତାରିଖରେ ତାଙ୍କୁ ଅଲରେଡ଼ି ପଇସା ପଠାଇ ସାରିଛି, କିନ୍ତୁ ତାଙ୍କ ଆକାଉଣ୍ଟରେ ଆଜ୍ଞା ପହଞ୍ଚି ନାହିଁ। ସେ ଲୋକଙ୍କୁ ଆପଣ କ'ଣ କରିବେ? ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଦୟାକରି ତାଙ୍କ ଯେଉଁମାନେ କରିଥିଲେ ତାଙ୍କ ପାଖରେ ଫର୍ମ ଥିବ, ଥରେ ଥରେ ଚେକ୍ କରିନିଅନ୍ତୁ। ଯାହାର ଅଣ୍ଡର ପ୍ରୋସେସ୍ ତାକୁ ରଖିଦିଅନ୍ତୁ ଅଲଗା ଅଛି, ଆପଣ ଫିଲ୍ଡ ଭେରିଫାଇ ତାକୁ ଅଲଗା ରଖିଦିଅନ୍ତୁ। ଯେଉଁମାନଙ୍କର ଖାସ୍ କରିକି ଫେରି ଯାଇଛି ଆଜ୍ଞା ପଇସାଟା, ତାକୁ ତୁରନ୍ତ କଲ୍ କରିକି ଆଜ୍ଞା କହିଦିଅନ୍ତୁ ଯେ ଆପଣଙ୍କର ଭାଇ ଏଇ ପ୍ରୋବ୍ଲେମଟା ହେଇଛି କି ଆପଣଙ୍କ ଭଉଣୀକି ଏଇ ପ୍ରୋବ୍ଲେମଟା ହେଇଛି, ତୁରନ୍ତ ସେ ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିଦିଅ, ନହେଲେ ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିଦିଅ, ନହେଲେ ତାକୁ KYC କରିଦିଅ, ନହେଲେ ଆପଣ କାରଣ ପଇସା ସେମାନେ ପଠେଇଥିଲେ 17 ତାରିଖରେ, ଆପଣଙ୍କର ପଇସା ପହଞ୍ଚିଲା ନାହିଁ। ଯଦି ଇଏ 9 ତାରିଖରେ ପଇସା ଛାଡ଼ିବେ, ପୁଣି ମଧ୍ୟ 100% ପହଞ୍ଚିବ ନାହିଁ ଆଜ୍ଞା। ତାକୁ ମଧ୍ୟ ଲୋକମାନଙ୍କୁ ସବୁ ଜଣାଇ ଦେଉଛୁ। ମୁଁ ଜାଣିଛି ଆଜ୍ଞା, CSC ମୋ ସେବା କେନ୍ଦ୍ରରେ ବହୁତ ଟେନସନ୍ ଅଛନ୍ତି, ଟଙ୍କାଟେ ମଧ୍ୟ ପାଇନାହାନ୍ତି, କିନ୍ତୁ ବହୁତ ଟେନସନ୍ ଅଛନ୍ତି। ଫିର୍ ବି ଗୋଟେ ଆମେ ଲୋକଙ୍କୁ ସେବା ହିସାବରେ ଆମେ ଚେଷ୍ଟା କରନ୍ତୁ ଲୋକଙ୍କୁ କିପରି ଗୋଟେ ଲୋକ ପଇସା ଆକ୍ଚୁଆଲି ଲୋକ ପାଇଯାଆନ୍ତି। ଯେହେତୁ ସେ ଆପଣଙ୍କ ଲୋକ, ଆପଣଙ୍କ ଗାଁ ଏରିଆ ଲୋକ, ଆଜି ନହେଲେ କାଲି, କାଲି ନହେଲେ କିଛି କାମରେ ଆଜ୍ଞା ଆପଣ ଲାଗିବ। ଆଉ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଲୋକଙ୍କୁ ହଇରାଣ ନ କରନ୍ତୁ। ଏଇଟା ଗୋଟେ ମୋ ପକ୍ଷରୁ ଛୋଟିଆ ଗୋଟେ ଅନୁରୋଧ ରହିଲା। କଥା ହେଲା, ଯଦି ଆପଣ ଜଲ୍ଦି ଚାହୁଁଛନ୍ତି DBT ଲିଙ୍କ କରିବା ପାଇଁ, ଆପଣଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଯେଉଁଠି ସବୁ ଦେଖିବେ ଫ୍ରାଞ୍ଚାଇଜ୍ ଅଛି, ସେଠି ମଧ୍ୟ ଜଲ୍ଦି ମଧ୍ୟ ଆଜ୍ଞା ହେଇଯାଉଛି, ଆପଣଙ୍କର DBT ଲିଙ୍କ ହେଇଯାଉଛି। କିନ୍ତୁ DBT ଲିଙ୍କ ଯଦି ଆପଣଙ୍କ ଚାହୁଁଛନ୍ତି କରିବା ପାଇଁ, ତ 4ଟା 5ଟା ବ୍ୟାଙ୍କ ଥିବ, ଗୋଟିଏ ବ୍ୟାଙ୍କରେ ଶେଷ ବ୍ୟାଙ୍କ ଥିବ ସେଇଠି ହେବ। ବ୍ୟାଙ୍କର ଚେଷ୍ଟା କରନ୍ତୁ ଯାଇକି ଆଜ୍ଞା କରିବା ପାଇଁ DBT ଲିଙ୍କଟା। ଆଉ DBT ଲିଙ୍କ କରିସାରିଲା ପରେ ଆଜ୍ଞା ମଧ୍ୟ ବି ମନେ ରଖିଥାନ୍ତୁ, କିଛି ଲୋକ ମଧ୍ୟ ରିଜେକ୍ଟ ଆଜ୍ଞା ହେଇଯାଉଛି, ତାକୁ ମଧ୍ୟ ଜାଣିଥାନ୍ତୁ। ତେଣୁ ଆପଣଙ୍କର ପଇସା ଯେହେତୁ ଗଭର୍ଣ୍ଣମେଣ୍ଟ ଛାଡ଼ିବ ବ୍ୟାଙ୍କ ଥ୍ରୋରେ, ଆପଣ ବ୍ୟାଙ୍କ ସାଇଟ୍ଟା ଆଗେ କ୍ଲିୟର କରନ୍ତୁ। ଆଉ କ୍ଲିୟର କରିବା ପାଇଁ କିଛି ଦ୍ୱନ୍ଦ୍ୱ ହେବାର କିଛି ନାହିଁ। ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଚେକିଂ କରିଦେଲେ ପଇସା ଆଗେ ଉଠୁଛି, KYC ବରାବର ଅଛି, ବ୍ୟାଙ୍କର DBT ଠିକ୍ ଅଛି, ଦେଖିବେ ଆପଣ କିଛି ପଇସା ଅସୁବିଧା ହେବନି, ଆପଣଙ୍କ ପଇସାଟା ସେଇ ଜାଗାକୁ ଆପଣଙ୍କର ଆସିଯିବ। ଯଦି ଆପଣଙ୍କର ଆଉ ଗୋଟେ କଥା ମୁଁ କହି ରଖୁଛି, କୌଣସି କାରଣରୁ ଆପଣଙ୍କ ବି ପ୍ରୋବ୍ଲେମ୍ କିଛି ଦେଖାଉଛି, ପରେ କମେଣ୍ଟ କରିପାରିବେ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ କହିଦେବୁ ଯେ ତାର ବିକଳ୍ପଟା କ'ଣ। ତେଣୁ ପଇସା ଯେ ପର୍ଯ୍ୟନ୍ତ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଏ ଅମରେନ୍ଦ୍ର ସାହୁ ଚ୍ୟାନେଲ୍ ଆପଣଙ୍କର ଅଛି, ଟେନସନ୍ କିଛି ନେବା ନାହିଁ। ଯେଉଁଦିନ ଟଙ୍କା ନ ପାଇବେ ଆରାମସେ ଆପଣ ଦରକାର ଅନସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଆଗେ ଦେଖିବା ଦରକାର ନାହିଁ। ଆପଣ ପ୍ରଥମ ଦେଖିଥିବେ ଯଦି ଜାଣିଥିବେ। ତାପରେ ଶେଷକୁ ରହିଲା ଗୋଟିଏ କଥା ହେଉଛି କ'ଣ, ଆପଣ ଯେଉଁ PM କିଷାନ ପଇସା ଆସିବ, କାହିଁକିନା PM କିଷାନ ଷ୍ଟାଟସ୍ ମୁଁ ଚେକ୍ କଲି ଆଜ୍ଞା, ଜଣା ପଡ଼ିଗଲା ଯେ ଲୋକଙ୍କର DBT ଲିଙ୍କ ଅଛି, ସବୁ ଅଛି, କିନ୍ତୁ ପଇସା ଯାଇନି। ସେ ବ୍ୟାଙ୍କ ମଧ୍ୟ ଚାଲୁଛି ଆଜ୍ଞା, ତା ପଇସା ଆସିନି। କ'ଣ ପାଇଁ? କାରଣ ଯଦି ଏମିତି କିଛି କେସ୍ ହେଇଥାଏ, ଆଖି ବୁଜି ସେ ବ୍ୟାଙ୍କ ଆକାଉଣ୍ଟ ଭାଇ ଚେଞ୍ଜ କରେଇ ନିଅନ୍ତୁ। ଆଖି ବୁଜିକି ସେ ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ, ଧରନ୍ତୁ କାନାଡ଼ା ବ୍ୟାଙ୍କ ପ୍ରୋବ୍ଲେମ୍ ହେଲା, ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରୋବ୍ଲେମ୍ ହେଲା, ତୁରନ୍ତ ଆପଣ ଆଉ ଡେରି ନକରି ହାତ 9 ଦିନ ସମୟ ଅଛି, ଆଉ ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଖାତା ଖୋଲିକି DBT ଲିଙ୍କ ଆଜ୍ଞା ତୁରନ୍ତ ଯାଇ କରେଇ ଦିଅନ୍ତୁ। ଯଦି ଏମିତି ପ୍ରୋବ୍ଲେମ୍ କିଛି ହେଉଥିବ PM କିଷାନ ସିଏମ୍ ସେମିତି, କାରଣ ଲେଡ଼ିଜ୍ଙ୍କର ବହୁତ ଦିନ ହେଲା ବ୍ୟାଙ୍କ ମଧ୍ୟ ପ୍ରୋବ୍ଲେମ୍ ଥାଇପାରେ, କାହାର କଲେଜ ପିଲାଙ୍କର ଆକାଉଣ୍ଟ ଥାଇପାରେ, କାହାର ଅଲଗା ଥାଇପାରେ, ଯାହାପରେ ଅସୁବିଧା ଆକ୍ଚୁଆଲି ହେଇଛି ମଧ୍ୟ। ଆମେ ଏସବୁ ଆଜ୍ଞା କରୁଛୁ ବୋଲି ଆଜ୍ଞା ଜାଣିପାରୁଛୁ, ତାକୁ ଭିଡ଼ିଓ ମାଧ୍ୟମରେ ଆମେ ପକାଉଛୁ। ଦେଖିପାରୁଥିବେ ଆଜ୍ଞା, ପୁରା ଦେଖିପାରୁଥିବେ ଭେଡ଼ାଟା ସବୁ ଦେଖିଥିବେ, ପୁରା ଭେଡ଼ା ମାନେ ମୋତେ ଆସି କେତେ ବାଟ ମୋତେ ଆସିବାକୁ ମୋତେ ପଡ଼ିଲା ଗୋଟେ ସାମାନ୍ୟ ଗୋଟେ ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ। ଚିନ୍ତା କରନ୍ତୁ, ତ ଫିଙ୍ଗର ପ୍ରିଣ୍ଟ ଅର୍ଡ଼ର କରିପାରିଲେନି, ମୋତେ ଅର୍ଡ଼ର କରି ମୋତେ କରିବାକୁ ମୋତେ ପଡ଼ିଲା। ଆପଣ ଅର୍ଡ଼ର କରିବା ଶିଖିଛନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ଆମାଜନ୍ ଅର୍ଡ଼ର କରିନିଅନ୍ତୁ। ଯଦି ବି ଅର୍ଡ଼ର କରିପାରୁନାହାନ୍ତି, ଯାହା ଫିଙ୍ଗର ପ୍ରିଣ୍ଟ ଯଦି ଆପଣଙ୍କ ପାଖରେ ଅଛି ମୋତେ ହ୍ୱାଟ୍ସଆପ୍ କରିଦେବେ, ସାର୍ ମୋର ID ମୋର ଦରକାର, ମୋର ଫିଙ୍ଗର ପ୍ରିଣ୍ଟ ଅଛି, ମୁଁ ମଧ୍ୟ ଯୋଡ଼ିଦେବି ଫ୍ରିରେ, ଟଙ୍କାଟା ଆଜ୍ଞା ଲାଗିବ ନାହିଁ। ଏସବୁ କାମ କରିବା ଦ୍ୱାରା କ'ଣ ଫାଇଦା ହେବ ନା, ସୁଭଦ୍ରା ପଇସା ପାଇବା ସହିତ ଆପଣଙ୍କର ଡେଲି ୱେଜେସ୍ରେ କିଛି ଇନକମ୍ ଆଜ୍ଞା ସୋର୍ସ ସବୁ କରିପାରିବେ। ଲେଡ଼ିଜ୍ କରିପାରିବେ, ଜେଣ୍ଟସ୍ କରିପାରିବେ, ସମସ୍ତେ ହାଉସ୍ ୱାଇଫ୍ ମଧ୍ୟ କରିପାରିବେ। ଯେକୌଣସି କାମ ଯାହାର ଥିବ ମଧ୍ୟ ଘରେ ବସି ଗୋଟେ ମେସିନ୍ ଥୋଇକି ମଧ୍ୟ କାମ ଆଜ୍ଞା କରିପାରିବେ। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ, କାରଣ ଲଗାତାର ଆମେ ଭିଡ଼ିଓ ଦେଇ ଦେଇକା ଆସୁଛୁ ଆଜ୍ଞା। ବହୁତ ଲୋକ ଭାବେ ଆଜ୍ଞା କହୁଛନ୍ତି ଯେ ଆପଣ ୟୁଟ୍ୟୁବରେ ପଇସା ଇନକମ୍ କରିବା ପାଇଁ କହୁଛନ୍ତି। ହେଇଥାଇପାରେ ଆଜ୍ଞା, ୟୁଟ୍ୟୁବରେ ପଇସା ଇନକମ୍ କରିବାଟା ଆପଣ ଯଦି ଚାହୁଁଛନ୍ତି ଆପଣ ବି ଆସି କରନ୍ତୁ, ଏରା ସମସ୍ତେ ତ କରିପାରିବେ। ତା ସହିତ ଆମେ ତ କୌଣସି ନିଶା ମହାରଣା କି ଖରାପ ଭିଡ଼ିଓ ଆଜ୍ଞା ଦେଉନୁ, ଯେଉଁଟା ଆଜ୍ଞା ନିହାତି ଦରକାର ତାକୁ ଆମେ ଦେଉଛୁ। ଆଉ ଏଇ ସମୟରେ ଗୋଟେ ପରେ ଗୋଟେ ଭିଡ଼ିଓ ଆମେ ଏଇଥିପାଇଁ ଦେଉଛୁ, ଲୋକଙ୍କ ଡାଉଟ୍ଟା କ୍ଲିୟର କରିବା। ଯଦି ଆମେ କ୍ଲିୟର ନ କରିବୁ ଏସବୁ ଗୁଡ଼ାକୁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ବାଲା ଆଜ୍ଞା କଭର କରିପାରିବେ ନାହିଁ। ତ ଆପଣଙ୍କ ଇଚ୍ଛା ଯଦି ଦେଖିବେ, ଇଚ୍ଛା ନ ଦେଖିବେନି, ସେଇଟା ଅଲଗା କଥା। ଆଉ ଏଇଥର ସମ୍ପୂର୍ଣ୍ଣ ଭିଡ଼ିଓ ପୁଣି ଦେଖା କାଲି। ତ ଜୟ ହିନ୍ଦ, ବନ୍ଦେ ମାତରମ୍। ଏଇଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ ହେଇଯାନ୍ତୁ। ଜଏନ୍ ହେଇକି ଆରାମସେ କାମକୁ ଆପଣଙ୍କର ବଢ଼ାନ୍ତୁ। ଟଙ୍କା ଯେ ପର୍ଯ୍ୟନ୍ତ ନ ପାଇଥିବେ ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ ଅଛି। ଏଇଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ।